ନମସ୍କାର, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଗରୁଡ଼ ପକ୍ଷୀ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଚିନ୍ଦା ଗ୍ରାମରେ ଏକ ବିରଳ ପକ୍ଷୀ ଉଦ୍ଧାର ହୋଇଛି। ଏହି ପକ୍ଷୀଟି ଦେଖିବାକୁ ଠିକ୍ ଗରୁଡ଼ ଭଳି ହୋଇଛି। ପୁରାଣରେ ଉଲ୍ଲେଖିତ ଅଛି ଯେ ବିଷ୍ଣୁଙ୍କ ବାହନ ହେଉଛନ୍ତି ଗରୁଡ଼ ପକ୍ଷୀ। ପୁରୀ ଜଗନ୍ନାଥ ମନ୍ଦିରରେ ସମ୍ମୁଖରେ ଗରୁଡ଼ ସ୍ତମ୍ଭ ରହିଛି। ସେଥିପାଇଁ ନାଚିନ୍ଦା ମହାଦେବ ମନ୍ଦିର ପରିସରରେ ଏହି ପକ୍ଷୀଟିକୁ ରଖି ଲୋକେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହାକୁ ଦେଖିବା ପାଇଁ ବହୁ ଲୋକେ ରୁଣ୍ଡ ହୋଇଛନ୍ତି। ଗ୍ରାମ ଅରବିନ୍ଦ ଦାସ ନାମକ ଜଣେ ଯୁବକ ଏହି ପକ୍ଷୀଟିକୁ ଧରି ବନ ବିଭାଗକୁ ଖବର ଦେଇଛନ୍ତି।